ପୁରୀ ପାଇଁ ଦେବଦୂତ ସାଜିଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ପୁରୀ ଏକ ମୁଖ୍ୟ ଧାର୍ମିକ ଆଉ ପର୍ଯ୍ୟଟନ ସ୍ଥଳୀ ଭାବେ ଓଡ଼ିଶା ଏବଂ ଦେଶ ବିଦେଶରେ ଖୁବ୍ ବିଖ୍ୟାତ। ତେବେ ଏହି ଜାଗାକୁ ସାରା ବିଶ୍ୱର ପ୍ରତ୍ୟେକ ଦିନ କୋଣ ଅନୁକୋଣରୁ ପର୍ଯ୍ୟଟକ, ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ପୁରୀରେ ଗୁଣ୍ଡାରାଜ ଓ ଅରାଜକତା ବଢ଼ି ଚାଲିଥିବା ବେଳେ ଯାହାର ସିଧାସଳଖ ଭାବେ ପ୍ରଭାବ ପୁରୀବାସୀ ଏବଂ ପର୍ଯ୍ୟଟକଙ୍କ ଉପରେ ପଡ଼ୁଥିଲା, ଯାହା ପ୍ରାୟତଃ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଥିଲା। ତେବେ ସାଧାରଣ ଲୋକ ନ୍ୟାୟ ପାଉନଥିଲେ, ଏମିତିକି ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଥିଲେ, କାରଣ ଦଲାଲ ଏବଂ ଗୁଣ୍ଡାମାନଙ୍କ କବଳରେ ପୁରୀ ଜିଲ୍ଲା କବଳିତ ହୋଇଥିଲା। କିନ୍ତୁ ଯେବେଠାରୁ ବଳବନ୍ତ ସିଂ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ, ସେବେଠାରୁ ପୁରୀବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ସାଧାରଣ ଲୋକଟିଏ ସିଧାସଳଖ ଭାବେ ଏବେ ସମସ୍ତ ସରକାରୀ ସୁବିଧା ବିନା ଦଲାଲ ଓ ଗୁଣ୍ଡା ମଧ୍ୟସ୍ଥିରେ ମଧ୍ୟ ପାଇପାରୁଛି। ତେବେ ଗୁଣ୍ଡାମାନଙ୍କୁ ଗୁଣ୍ଡ କରି ଦେଇଛନ୍ତି ଆମର ଦେବଦୂତ କଲେକ୍ଟର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଫନି ହେଉ ବା ଜଗନ୍ନାଥ ମନ୍ଦିର ନବୀକରଣରେ ସବୁଥିରେ ସଫଳ ଆମ ପ୍ରିୟ କଲେକ୍ଟର ବଳବନ୍ତ ସିଂ। ତେବେ 2019ରେ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ପୁରୀବାସୀଙ୍କୁ ସରକାରୀ ସହଯୋଗ ପହଞ୍ଚାଇବା, ଲାଇଟ୍ ବ୍ୟବସ୍ଥା, ପିଇବା ପାଣି ଏବଂ ତୁରନ୍ତ କ୍ଷତିପୂରଣ ଦେଇ ପୁରୀରେ ଖୁବ୍ ଚର୍ଚ୍ଚାରେ ଥିଲେ ବଳବନ୍ତ ସିଂ। ତେବେ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ଜମି ଯାଇଥିବା ସାଧାରଣ ଲୋକଙ୍କୁ ଥଇଥାନ କରାଇବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରି ସାଧାରଣ ଲୋକଙ୍କ ହିରୋ ସାଜିଥିଲେ କଲେକ୍ଟର। ତେବେ ବର୍ତ୍ତମାନ କରୋନା ମହାମାରୀକୁ ବ୍ୟାପିବାରେ ରୋକ ଲଗାଇବା ପାଇଁ ମଧ୍ୟ ବହୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହା ଜନସାଧାରଣଙ୍କ ହିତକାର୍ଯ୍ୟ। ତେବେ ଗରିବ ଆଉ ଦିନମଜୁରିଆଙ୍କୁ ସରକାରଙ୍କ ତରଫରୁ ଆସୁଥିବା ମାଗଣା ଖାଦ୍ୟକୁ ନେଇ ନିଜେ ତଦାରଖ କରି ଉନ୍ନତ ଧରଣର ଖାଦ୍ୟ ଯୋଗାଇବାକୁ ଦିନରାତି ପ୍ରୟାସ ମଧ୍ୟ ଜାରି ରଖିଛନ୍ତି କଲେକ୍ଟର। ହେଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଉତ୍ସାହିତ କରାଇ ଜନସଚେତନ କରୁଥିବାର ନଜରକୁ ମଧ୍ୟ ଆସିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।